ଗୋପ ବନାଞ୍ଚଳରୁ ଖାଦ୍ୟ ଅନ୍ୱେଷଣରେ ଚାଲିଆସିଥିବା ହରିଣକୁ ଉଦ୍ଧାର କରାଯାଇ ପୁଣି ଜଙ୍ଗଲରେ ଛଡ଼ାଯାଇଛି। ବନାଞ୍ଚଳରୁ ଖସିଆସିବା ପରେ ହରିଣଟି କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। କୁକୁର ପଲ ତାକୁ କାମୁଡ଼ିବାକୁ ଗୋଡ଼ାଇଥିଲେ। ହେଲେ ଠିକ୍ ସମୟରେ ସାତକପାଦି ଗ୍ରାମବାସୀ ହରିଣଟିକୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି କୋଣାର୍କ ଅଭୟାରଣ୍ୟରେ ଛାଡ଼ିଛନ୍ତି। ତେବେ ହରିଣଟି ସୁସ୍ଥ ଥିବା ଓ କୌଣସି ସ୍ଥାନରେ କ୍ଷତ ହୋଇନଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।